Hey guys, welcome back to my new vlog. ଆଉ ଦେନ୍ ଏକ୍ଜାମ୍ ତ ରହିଲା ବାକି ଆଉ ମାତ୍ର ଆଜି ହେଲା 12 ତାରିଖ, ନାଇଁ 12 ତାରିଖ ନୁହେଁ, ଆଜି 13 ତାରିଖ ଆଉ କାଲି ହେଲା 14 ତାରିଖ। ତ କାଲି ଏକ୍ଜାମ୍ ହେବା କଥା, କିନ୍ତୁ ଫର୍ମ ଫିଲ୍ଅପ୍ ପାଇଁ 14 ତାରିଖ ଏକ୍ଜାମ୍ ହେବା କଥା, କିନ୍ତୁ ଫର୍ମ ଫିଲ୍ଅପ୍ ପାଇଁ 15 ତାରିଖ ଏକ୍ଜାମ୍ ହେଉଛି। ଆଉ ଦେନ୍ ଏଇନା ତ ମୋର ପଢ଼ାପଢ଼ି ଯେତିକି କରିବା କଥା ପଢ଼ା କମ୍ପ୍ଲିଟ୍ ହେଇଯାଇଛି, ବାକି କିଛିଟା ଡାଉଟ୍ ଅଛି ଆଉ ସର୍ଟ କ୍ୱେଶ୍ଚନ୍ କମ୍ପ୍ଲିଟ୍ ସବୁ ହେଇଛି, ବାକି କନଫ୍ୟୁଜ୍ ଭଳିଆ ଦେନ୍ ହେଇଛି ସବୁ, କିନ୍ତୁ କନଫ୍ୟୁଜ୍ ଭଳିଆ। ଓକେ, ମୋ ପାଇଁ ଏଇ ଏକ୍ଜାମ୍ ପାଇଁ ଡିଫିକଲ୍ଟ ସବଜେକ୍ଟ ହେଲା ହିଷ୍ଟ୍ରିଟା, ଆଉ ଇଂଲିଶଟା। ଆଉ ଆଶା କରୁଛି ଦେଖିବା ମାନେ କେମିତି କମ୍ପ୍ଲିଟ୍ କରିହେବ ଜଲ୍ଦି। ଆଉ ଏକ୍ଜାମ୍ ତ ପଳେଇଲାଣି, ଆଉ ସେମାନେ ସେ ଇତିହାସ ବିଷୟଟା ଏତେ ହାର୍ଡ଼ ବିଷୟଟା, ସେଇପାଇଁ ମୋତେ ମାନେ ବହୁତ ଡର ଲାଗେ ପଢ଼ିବା ପାଇଁ, ମାନେ ଡର ମାନେ ପଢ଼େଇ ନାହିଁ ସେ ବିଷୟଟା। ଆକ୍ଚୁଆଲି କହିତେ ଲାଗି ଗଲେ ଏଇଟା ମୋର ନି ଭୁଲ, ଆଉ କିଛି ସେମିତି ନାହିଁ। ଓ ଛାଡ଼, ଯାହା ହେଲା ହେଲା। ଦେନ୍ ଆମେ ସେଠି ଯେମିତି ହେଲେ ପଢ଼ିକି କଭର୍ କରିବା ଏକ୍ଜାମ୍ ପାଇଁ ଆଉ ପ୍ରିପାରେସନ୍ ହେବା। ଆଉ ଦେନ୍ ଫର୍ମ ଫିଲ୍ଅପ୍ ପାଇଁ ଏସବୁ କିଛି ଯାହା ଯାହା ଜେରକ୍ସ ଥିଲା ମୁଁ ସବୁ କମ୍ପ୍ଲିଟ୍ କରିଦେଇଛି। ଆଉ ବାକି ତ ସବୁ ଦେଖିପାରୁଥିବ ଏମିତି ସବୁ ଏଇଗୁଡ଼ା ଅଛି। ଆଉ ଟିକେ ସେଇଗା ଟିକେ ଏମିତି ମୋର ରେଷ୍ଟ ଟ୍ରାଇପଡ଼ଟା ଏତେ ଦିନ ପରେ ମୋତେ ମିସ୍ କରିଥିଲା, ତ ଆସିଯାଇଛି। ମାଇକ୍ଟା ବି ଗୋଟେ ଆଉ ଜଣଙ୍କର ଶ୍ରୀତମ ଭାଇର ଆସିଗଲା। ଦେନ୍ ଆଉ ଏପଟେ ସବୁ ଦେଖିପାରୁଥିବ ବହି ଅଛି, ଇଏ ଅଛି। ଆଉ ଏଇଟା ମୁଁ ଏମିତି ଖାଲି ବସିଛି ଆଉ ବିଷେଇଛି ଏଇଠି ଜଷ୍ଟ ଏଇଗୁଡ଼ା। ତ ଏଇଟା ସକାଳୁ ଆଜି ଏଇଟା ଲଉଟେଇ ନାହିଁ, ଏଇଟା ସଫା କରିଦେବା, ଦେନ୍ ପୁଣି ବସିବା। ତ ଗାଇଜ୍, ଇଏ ହେଲା ସେଟଅପ୍ ରେଡ଼ି। ସେଟଅପ୍ ନାହିଁ ଭାଇ, ଭିଡ଼ିଓ ବନେଇବାର ଅଛି, ପାଠ ପଢ଼ବାର ଅଛି, ତ ଷ୍ଟଡି ହେଲା ରେଡ଼ି। ଦେନ୍ ଚାଲିଛି ପଢ଼ା ଇଆଡ଼େ। ଆଉ ମୁଁ ଆଜି ଟାଇମ୍ ସ୍ଲିପ୍ ନେଇପାରିବିନି କି ପାଇଁ କି ପଢ଼ା ଏତେ ଡେଞ୍ଜର ଅଛି ନା, ଟାଇମ୍ ସ୍ଲିପ୍ ନେଇପାରିବିନି। ଆଉ ଭିଡ଼ିଓ ବି ବନେଇବାର ମୁଡ଼୍ ବି ନାଇଥିଲା, କିନ୍ତୁ ମେମୋରାଇଜ୍ ପାଇଁ ବନେଇଛି ଏଇଟା। ଦେନ୍ ଦେଖିପାରିବ ଏଇଗୁଡ଼ା କିଛି ସିନ୍ ଅଛି ମୋର ପଢ଼ା ମାନେ ଇଏ ଜାଗାରେ ଏଇଟା। ଆଉ ଆମର ତ ଭାଇ ସେ ଧନୀ ଘର ନାହିଁ ଯେ ସେମିତି କିଛି ଥିବ, ମାନେ ଇଏ ଫ୍ୟାନ୍ ଲାଗିଥିବ, ପଙ୍ଖା ଲାଗିଥିବ, ମାର୍ବଲ ଫିଟିଂ ହେଇଥିବ, ସେମିତି କିଛି ନାହିଁ। ବାସ୍ ଏଇଗୁଡ଼ା ପୁରା ନ୍ୟାଚୁରାଲ୍। ଦେନ୍ ଛାଡ଼, ସେ ଯାହା ବି ହଉ, ମଣିଷ ତ ମଣିଷ ଗୋଟେ ପ୍ରକାର, ସେ ଯାହା ଛାଡ଼, ସେମିତି କିଛି କଥା ନାହିଁ। ଦେନ୍ ଚାଲିଛି ପଢ଼ା, ଠିକ୍ ଅଛି। ଦେନ୍ କାଲି ଦେଖିବା କଲେଜରେ କ'ଣ ହେଉଛି। ଠିକ୍ ଅଛି, ରହିଲି ଭାଇ। ତ ହ୍ୟାଲୋ ଭାଇ, ନମସ୍କାର। ଆଉ ଆଜି ଫର୍ମ ଫିଲ୍ଅପ୍ ଅଛି, ଆଜି 14 ତାରିଖ। ଆଉ ମୋର ସଡ଼ୁ ସାଙ୍ଗେ ଆମେ ଯାଉଛୁ, ଆଉ ଆଗରେ ଆମର ସେ ଝିଅ ପିଲା ସାଙ୍ଗମାନେ ଯାଉଛନ୍ତି। ଆଉ ମୁଇଁ ଆଜି ଟିକେ ବୁଟ୍ ଫୁଟ୍ ମାରିଦେଇଛେ କି ପାଇଁ କି ଆଜି ଫଟୋ, ଆଜି କଲେଜର ଲାଷ୍ଟ ମାନେ ଡେ ଭଳିଆ, ତ ଆଜି ଫଟୋ ଫଟୋ ସବୁ ଉଠିବା ପରେ ତ ଟାଇମ୍ ମିଳିବ ନାହିଁ ବୋଲି ସାର୍ କହୁଥିଲେ। ତ ଆଜି ଟିକେ ଫଟୋ ଫଟୋ ଉଠିବାର ଅଛି, ସେଇ ପାଇଁ ବୁଟ୍ ଫୁଟ୍ ମାରିଦେଇକିନା ପଳେଇ ଆସିଛି। ନାହିଁ ତ ବୁଟ୍ ପିନ୍ଧିବାର କିଛି ସଉକ ନାହିଁ, ମୁଁ ତ ମାକଡ଼ ମୁହଁରେ ଦେଖାଯାଏ ଏଇଭଳିଆ। ଫଟୋ ଉଠିବା ଚକ୍କରରେ କହିତେ ଗଲେ ବୁଟ୍ ଫୁଟ୍ ମାରିକିନା ଟିକେ ଫଟୋ ଫଟୋ ଉଠିବା ଲାଗି ବୁଟ୍ ଫୁଟ୍ ମାରି ଦେଇକିନା ପ୍ରଫେସନାଲ୍ ବାହାରି ଦେଇଛି। ଆଉ ହେଲେ ବି କମ୍ ହେଟା କିଛି ନାହିଁ, ନାଇଁ ତ ମୁଁ ତ ମାକଡ଼ ମୋର ଇଏ ପସନ୍ଦ ନାହିଁ ଗୋଟେ ଯାଇକି ଲାଗି ଏମିତି ମୋର ସେଇ ବୁଟ୍ ଠିକ୍ ଅଛି ହେଲା। ଦେନ୍ ଚାଲ ଯିବା ଆଉ ଦେଖିବା କ'ଣ ହେଉଛି। I no କି କେମିତି ପଢ଼ା ହେଇଛି, ଆଉ କ'ଣ କେମିତି କ୍ୱେଶ୍ଚନ୍ ଆଟେଣ୍ଡ କରୁଛି, ଆଉ କ'ଣ କେମିତି ପଢ଼ା ଆଟେଣ୍ଡ କରୁଛି। ବାକି ପଢ଼ା ଏମିତି ପ୍ରକାର କିଛି ପ୍ରିପେୟାର ହେଲା ଏକ୍ଜାମ୍ ପାଇଁ। ଆଉ ଦେଖିବା ଏକ୍ଜାମ୍ ହଲ୍କୁ ଯାଇ କ'ଣ କେମିତି ହେଉଛି, ମୁଁ ଆପଣମାନଙ୍କୁ ସବୁ ସେୟାର କରିବା ଚେଷ୍ଟା କରିବି ଦେଖେଇବା ପାଇଁ। ଆଉ ବାକି ତ ପଢ଼ାପଢ଼ି କମ୍ପ୍ଲିଟ୍ ହେଇଗଲା, ଆଉ ବାସ୍ କିଛି ନର୍ଭସ୍ ଅଛି ସାଙ୍ଗମାନେ, ଦେଖାଯିବ ଯାହା ହେଉଛି ହଉ।
ଆବେ ଏକ୍ଜାମ ଚାଲିଛି ଦେଖ, ପିଲା ସବୁ ଏଇନା ବାହାରି
ଆମର ଏଇ ରୁମ୍ରେ ଏକ୍ଜାମ୍ ହେଲା। ଆଉ ବାକି ବିଘ୍ନେଶ, କେମିତି ଏକ୍ଜାମ୍ କେମିତି ହେଲା?
ଭଲ। ହାଏ ଫ୍ରେଣ୍ଡସ୍, ଆଜି ଏକ୍ଜାମ ଆମର ଥିଲା, ଆଜି ଯାହାକି ବହୁତ ଏକ୍ଜାମ ଭଲ ଭାବରେ ଗଲା। ସୋ ଆପଣମାନେ ଆମକୁ ଭାବୁଥିବେ ଯେ ଆମେ ଏମିତି ବାର ବୋଲା କମେଡ଼ି କରୁଛୁ, ମାନେ ଟିକେ ଏକ୍ଜାମ ଫେକ୍ଜାମ ପାଠ ପାଠ ପଢ଼ୁନଥିବୁ, କିନ୍ତୁ ସେମିତି ନୁହେଁ ସାଙ୍ଗମାନେ। ଆମେ ଯେହେତୁ କମେଡ଼ି ଫମେଡ଼ି କରୁଛୁ, ଟିକେ ପାଠ ପଢ଼ା ଉପରେ ବି ଧ୍ୟାନ ଦେଉଛୁ।
ଫୋକସ୍ ସବୁ କିଛି ଟିକେ ଟିକେ ଅଛି।
ଆଜି ଏକ୍ଜାମ ଥିଲା, ଏକ୍ଜାମ ଭଲ ଭାବରେ ଗଲା। ଆଉ ଆଜି ଦୁଇଟା ଏକ୍ଜାମ ହେଲା, ଫାର୍ଷ୍ଟ ଥିଲା MIL, ତାପରେ ଥିଲା ସୋସିଓଲୋଜି।
ଆଜି କେତେଟା ଏକ୍ଜାମ୍ ହେଲା? କେମିତି ହେଲା? କେମିତି ହେଲା?
ଆଜି ଏକ୍ଜାମ ବହୁତ ଭଲ ଭାବରେ ଗଲା।
ଆଜି ଫାର୍ଷ୍ଟ ଏକ୍ଜାମ୍ ଥିଲା, ଆଉ କି କି ଥିଲା? ସୋସିଓଲୋଜି ଥିଲା ଆଉ MIL ଥିଲା।
MIL ଥିଲା।
ଆଉ ନେକ୍ସଟ କାଲି ଇଂଲିଶ ଆଉ ଦେନ୍ ଦେଖାଯିବ କ'ଣ ଅଛି।
ଆଉ ହିଷ୍ଟ୍ରି। କାଲି କ'ଣ ହେଉଛି।
ତ ଠିକ୍ ଅଛି, ରହିଲୁ। ଆଉ ଆମର ସାର୍ ହିରୋ ମାନେ ହେଗା।
ତୁଇ ଯୋଉ ଜାଗା ପଠେଇଥିଲୁ ହ୍ୱାଟ୍ସଆପରେ ସବୁ ପଡିଲା, ସବୁ ମୁଁ ଲେଖିତେ ଘୁଷି ଦେଇଥିଲି।
ଏକ୍ଜାମ୍ କେମିତି ହେଲା କହନା ଟିକେ କହ।
ୟୁଟ୍ୟୁବରେ କହୁଛି।
କହ।
ଏକ୍ଜାମ ମୋର ତ ସେ ପାସ୍ ମାର୍କଟା ଆସେ ଆଉ।
ଯେ ଗୀତରେ ଆପଣଙ୍କ କପିରାଇଟ୍ ଆସିବା ନା କହ। ବିଶାଲ ରୋଡ କର, ଏକ୍ଜାମ୍ କେମିତି ହେଲା କହ ଟିକେ।
ମୋର ଯାହାହେଲେ ପାସ୍ ମାର୍କଟା ଆସିବ। ମୁଁ ଏତେ ଭଲ କରିନାହିଁ, କରିଛେ ଭଲ କରିଛି ଯେ ଭଲ କରିନାହିଁ ଆଉ।
ଚାଷ ଭଲ ହେଇଛି କିନ୍ତୁ
ହେଲେ ଫଳଟା ଭଲ ହଉନି ଆଉ।
ଓମ ପ୍ରକାଶ, ତମର ଏକ୍ଜାମ କେମିତି ହେଲା?
ଏକ୍ଜାମ ରାଣ୍ଡମ ହେଇଛି।
ଆଚ୍ଛା।
ଚାଲ ତୁ କାମ ବାଇକ୍ ଆଣ, ଏଇଟା ସାଇକେଲ ଆଣି ଚୁତିଆ।
ରୁହ ଲୁନା ବାବୁ, ତମର ଏକ୍ଜାମ ଆଜି କେମିତି ହେଲା?
ଆଜି ଏକ୍ଜାମ ତ ବହୁତ ଭଲ ହେଇଛି, ଦେଖ ମାର୍କ ତ ଆଶା କରାଯାଉଛି ଅଧିକ ଆସିବ।
ମାନେ ଟୋଟାଲି କେତେ ଉପରେ?
ତାହେଲେ ତ ଭଲ ହେଇଛି, ଆଉ କେମିତି କହିବା।
ଆଚ୍ଛା, ଠିକ୍ ଅଛି ତାହେଲେ। ଆଉ କ'ଣ କହିବେ, ଆଉ କ'ଣ କହିବେ, ତା ଉପରେ ସନ୍ଦେଶ ଦେବେ କ'ଣ?
ହେଁ?
ପଢ଼ା ଉପରେ କ'ଣ ସନ୍ଦେଶ ଦେବେ ଟିକେ କୁହ।
ଏଇ ପଢ଼ା ଉପରେ ତ ଏକ୍ଜାମ ଯାହାହେଲେ ବି କିଛି ନାହିଁ, ଆନୁଆଲ୍ ଏକ୍ଜାମ ପହଞ୍ଚୁଛି, ଫର୍ମ ଫିଲ୍ଅପ୍ ବି ସରିଲା, ଏଇନା ବାକି ରହିଲା ଆମେ ପାଠ ପଢ଼ିକି କେମିତି ବଡ଼ ମଣିଷ ହେବା ଆଉ।
ଆଚ୍ଛା, ଠିକ୍ ଅଛି। ଏତିକି ମାଇଣ୍ଡ ଏତିକି ବଡ଼ ଅଛି, ଠିକ୍ ନାହିଁ, ଆହୁରି ବଡ଼ ହବ।
ନାଇଁ, ସେଟା ତ କିଛି ନାହିଁ, ପାଠ ପଢ଼ିକି ଯେମିତି ବଡ଼ ମଣିଷ ହେବା ଆଉ। ହେଲା।
ଓକେ ଓକେ, ଠିକ୍ ଅଛି। ତ ଚାଲ, କରୁଛ ଏବେ?
ଫାଟିକି ପୁରା ଥଣ୍ଡା ଦିନ ପଳେଇ ଆସିବ।
ଓହୋ, ଚାલો ଏ ଜେମ୍ସ, ଚାલો।
ହାଇ ଗାଇସ୍, ଆଜି ସମସ୍ତଙ୍କୁ ବିର୍ସା ମୁଣ୍ଡା ଜୟନ୍ତୀର ସମସ୍ତଙ୍କୁ ଶୁଭକାମନା।
ଆଉ ଆମେ ସେ କାର୍ଯ୍ୟ
ଦେଖିବା ପାଇଁ ଆମେ ଆସିଛୁ, ଆମ ଗାଁରେ ଉଦ୍ଘାଟନ ହେଉଛି।
ତ ଚାଲ ଆମେ ସାମ୍ନାକୁ ଯିବା।
ପ୍ରଥମେ ତ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ହେଉଛି 16 ତାରିଖ, ତ ଜନ୍ମାଷ୍ଟମୀର ଆପଣଙ୍କୁ ଧୀରେ ଧୀରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଏ ମାର୍ଗ ଆମର ଏଇ ଟ୍ରାଇପଡ଼ଟା ତ ବେକାର, ଏ ଟ୍ରାଇପଡ଼। ଆଜି 17 ତାରିଖ, ଫାର୍ଷ୍ଟ ଏକ୍ଜାମ୍ରୁ ହେଇସାରିକିନା ତିନିଟା ଏକ୍ଜାମ୍ ହେଇଗଲାନି। ଫାର୍ଷ୍ଟ ଏକ୍ଜାମ୍ ଥିଲା ଏମ୍ଆଇଏଲ୍ଟା, ତାପରେ ହେଲା ଆଜି ଇଂଲିଶଟା, ଦେନ୍ ତାପରେ ହେଲା ହିଷ୍ଟ୍ରି। ମାନେ ଆଉ ଗୋଟେ ଥିଲା ସୋସିଓଲୋଜି। କୋଶ୍ଚିନ୍ଟା ମୁଁ ସାଇଡ଼୍ରେ ବାହାର କରିକି ରଖିଦେଇଛି। ଚାରିଟା ସବଜେକ୍ଟ ସରିଗଲା, ଆଉ ଦୁଇଟା ରହିଲା। କାଲି ଗୋଟେ ଏକ୍ଜାମ୍ ହେବ, ତାର ପରଦିନ ଗୋଟେ ଏକ୍ଜାମ୍ ହେବ। ଆଜି ପଲିଟିକାଲ୍ ଏକ୍ଜାମ୍, କାଲି ପାଇଁ ପ୍ରିପେୟାର ହେବାର ଅଛି, ତ ପଢ଼ା ଚାଲିଛି।
ରାଉଣ୍ଡ ବୋଲିଂ ପ୍ରାକ୍ଟିସ ଚାଲିଛି ନା ଭାଇ?
ସାଙ୍ଗମାନେ, କପି ଲେଖା ଚାଲିଛି।
ରୁହ, ଛୁଚୁର ଛୁଚୁର କରୁଛ।
କାଇ ଦିଅ ଟିକେ କାଇ।
ତମେ ତାକୁ ବି କପି କରୁଛ।
ଏଇଠି ପଡ଼ିବ କଡ଼ା କରି।
କେମିତି ହେଲା ଏକ୍ଜାମ୍?
ଏକ୍ଜାମ ହେଲା ଯେ ଟିକେ ଖରାପ ହେଲା, ଟିକେ ଭଲ ହେଲା ଆଉ।
କୁହ। ଭାଇ, ଏ ତମ ଜ୍ଞାନ, ତମେ ଯାଅ, ତମେ ଗୋଟେ କୁହ।
ଫେଲ ତ ହବୁନି, ପାସ୍ ପରୀକ୍ଷା କରି 3 ତ ନା ରଖୁନି, ହିନ୍ଦୀ ରହିବନି 9।
ଜେମ୍ସ, ତମର କେମିତି ହେଲା?
ଇଏ ତ କରି ନାଇଁ ପରୀକ୍ଷା ଦେଇ।
ତମେ ଦେଲ ଏକ୍ଜାମ୍, କେମିତି ହେଲା? ସେନ୍ତା ବୋଲେ।
ପିଚା ଫଳିଆ ରଖୁଛି, ଭଲ ଲାଗେ।
ଏ ଏମିତି କହ।
अच्छा लगता है, सुकून मिलता है।
इंजेक्शन मारला रकम लगता है।
ଆଜି ହେଲା ଅପସନାଲ୍ ଏକ୍ଜାମ୍। ଏ ଭାଇ, ରହ ଟିକେ। ଆଜି
ହାଇ।
30। ଆଜି ହେଲା ଅପସନାଲ୍ ଏକ୍ଜାମ୍। ଆଉ ଆଜିର ଏକ୍ଜାମ୍ଟା କେମିତି ହେବ ମୁଁ ଜାଣିନାହିଁ। ବାକି କିଛି ପ୍ରୋବ୍ଲେମ୍ ପାଇଁ ପଢ଼ିନାହିଁ ଠିକ୍ସେ। ତ 2000 ଟଙ୍କା ବି କିଛି କମ୍ ନାହିଁ ନା, ସେଇ ପ୍ରୋବ୍ଲେମ୍ ପାଇଁ ଟିକେ ପଢ଼ିନାହିଁ। ତ ଦେନ୍ ଦେଖାଯାଉ କ'ଣ ହେଉଛି ଆଜି ଏକ୍ଜାମ୍ ପାଇଁ। ତ ଯେତିକି ବି ନା ପଢ଼ାପଢ଼ି କରିଛି, ପଢ଼ିଛି, ଆଉ ଦେଖିବା। 100% 50% କ୍ଲିୟର୍ କରିଛି, 50% ବାକି ଏମିତି ରହିଯାଇଛି।
କୁହ କୁହ କୁହ, ଏକ୍ଜାମ୍ କେମିତି ହେଲା ପିଲାମାନେ?
ବହୁତ ବଢିଆ।
ପଡ଼ିଥିଲା। ଆମର କହିବା ଅନୁସାରେ ଆମେ ମୋବାଇଲ ଉପରେ ନିର୍ଭର କରୁ, କିନ୍ତୁ ବେଣୁ ସାର୍ ପଡ଼ିଥିଲେ, ତେଣୁକରି ମୋବାଇଲ ଭିତରକୁ ନେଇପାରିଲୁନି। ଏକ ନମ୍ବରିଆ ଗୋଟେ ଜାଣିଲୁ, ଏକ ନମ୍ବରରେ ପାସ୍ ଫେଲ୍ ବୋଲି।
ପୁରା ଦଲେଇ ଦେଇଛୁ, ଦଲେଇ ଦେଇଛୁ। ତମେ କି କହିବ କୁହ?
ଆପଣ କିଛି
ନାଇଁ, କୁହ, ଆପଣ କିଛି କୁହ। ହଁ, ବହୁତ ଖରାପ। ଆଉ ତମର?
ଚାଲ ପିଟବା।
ରୁହ, ଏମିତି ନାଇଁ କୁହ। ମୋର ବାଲା ଭିଡ଼ିଓ ଯୋଗେ ମାରିକି ଫଟେଇ ଦେଲ।
ଟିକେ ଭଲ, ଟିକେ ଖରାପ।
ଠିକ ଅଛି, ଆଉ ରହିଲୁ। ଆଉ ଏକ୍ଜାମ୍ କେମିତି ହେଲା କୁହ ଟିକେ। ସମସ୍ତେ ତମେ ଟିକେ କୁହ। ତମର ବିଏସ୍ଏସ୍ ତମର ଏକ୍ଜାମ୍ କେମିତି ହେଲା?
ମୁଇଁ ଦୁଇ ତୁଇ ଦୁଇ ରାଉଣ୍ଡ କରିବୁ ହେଲା।
ଭଲ ହେଇଛି, ଖରାପ ହେଇଛି? ଦିବୁ, ଦିବୁ, ତୋର ଏକ୍ଜାମ୍ କେମିତି ହେଲା? ଯାଇ ଦେଖ। ଆଉ ତମେ କୁହ, କିଛି ନାଇଁ କି ତମେ? ଆଉ ତମେ କୁହ, ତମେ।
ମାର୍କ ଦେବାର ଉପରେ ଭରସା ରହିଲା ମାଷ୍ଟର।
ତ ଆଜି ଲାଷ୍ଟ ଥିଲା ଏକ୍ଜାମ୍। ଦେନ୍ ଏକ୍ଜାମ୍ ବଢ଼ିଆ ଭାବରେ ହେଇଗଲା। ଆଉ ମୁଁ ତ ଭାବୁଥିଲି ଆଜି ଏକ୍ଜାମ୍ଟା ହେଇପାରିବ ନାହିଁ, କିନ୍ତୁ ଏକ୍ଜାମ୍ ଯାହା ବହୁତ ବଢ଼ିଆ ଭାବରେ ହେଇଗଲା। ଆଉ ଥିଲା ଗୋଟେ କଥା, ଇ ଭିଡ଼ିଓ ଆସିବ ନାହିଁ ବୋଲି ଯେଉଁ କହିଥିଲି, ସେଇଟା ଏକ୍ଜାମ୍ ପାଇଁ କହିଥିଲି। ଦେନ୍ ଏକ୍ଜାମ୍ ସରିଗଲା। ଆଉ ଏବେ କେବେ ମାନେ କେବେ କେବେ ଭିଡ଼ିଓ ଗୋଟେ ଗୋଟେ ଆସିବ। ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାଟା ଆପଣଙ୍କ କାମ ଆଉ ସେୟାର କରିବାଟା। ଦେନ୍